ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ପଣସ ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପଣସ ତରକାରୀ ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ଏଠି ମୁଁ 300ରୁ 400 ଗ୍ରାମ ପଣସକୁ ନେଇଯାଇଛି, ତାକୁ କାଟି ଦେଇଛି ଆଉ ଧୋଇ ନେଇଯାଇଛି। ଆଉ ଏଠି ମୁଁ ଆଳୁ 3ଟା ନେଇଛି, ତା ଚୋପା ଛଡ଼େଇ 2 ଫାଳ କରି କାଟି ନେଇଛି ଆଉ ତାକୁ ପାଣିରେ ଏମିତି ବୁଡ଼େଇକି ରଖିଛି କଳା ନ ପଡ଼ିବା ପାଇଁ। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଉଛି। ସେଥିରେ ଆଉ ପ୍ରଥମେ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିନେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଆମେ ତା ଭିତରେ ପଣସକୁ ଦେଇଦେବା ଆଉ ତାକୁ ଟିକେ ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ତାକୁ ବେଶୀ ଓଭର କୁକ୍ କରିବାନି। ମୁଁ ସେଥିପାଇଁ ପ୍ରେସର କୁକର୍ରେ ସିଝେଇନି। ଆପଣ ଚାହିଁଲେ କରିପାରିବେ, କିନ୍ତୁ ବେଶୀ ଅଧିକ ସିଝିଗଲେ ତା ଟେଷ୍ଟ ଭଲ ରହିବନି। ତା ଭିତରେ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯିବା। ମୁଁ ଏଠି ଟିକେ ଅଧିକ କରି ତେଲ ନେଉଛି, କାହିଁକିନା ଏଥିରେ ମୁଁ ଆଳୁ ଆଉ ପଣସକୁ ମଧ୍ୟ ଭାଜିବି। ସେଥିପାଇଁ ପ୍ରଥମେ ଆମେ ଆଳୁକୁ ଏଠି ଦେଇଦେବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଭଲ ଭାବରେ। ଏଠି ପଣସ ମଧ୍ୟ ଦେଖନ୍ତୁ, 8ରୁ 9 ମିନିଟ୍ ହେଇଗଲାଣି। ପଣସ ମଧ୍ୟ 60ରୁ 70% ଆମର ସିଝିଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି ସବୁ ପଣସକୁ ମୁଁ କାଢ଼ି ନେଉଛି। ଏଠି ଦେଖନ୍ତୁ, ଆଳୁ ମଧ୍ୟ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଳୁକୁ ମଧ୍ୟ ଏଠି କାଢ଼ି ନେବା। ତାପରେ ଆମେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ପଣସକୁ ମଧ୍ୟ ହାଲକା ଭାଜି ନେବା, ଯାହାଫଳରେ ତା ଟେଷ୍ଟ ବହୁତ ଭଲ ଆସିବ। ସେଥିରେ ଯେଉଁ ପାଣି ଅଂଶ ମଧ୍ୟ ଥିବ, ସେଇଟା ମରିଯିବ। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ତାକୁ। ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ି ନେଉଛି। ଏବେ ଗୋଟେ କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଯାଉଛି। ଏଠି ଗୋଟା ମସଲା ଭିତରେ ମୁଁ 2ଟା ତେଜପତ୍ର, 3ଟି ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଅଳେଇଚ ଆଉ ଖଣ୍ଡେ ଡାଲଚିନି ନେଇଛି। ତାକୁ ଆମେ ହାଲକା କୁଟି ନେବା। ଆଉ ଏଠି ମସଲା ଭିତରେ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ଆଉ ଗୋଟେ ପିଆଜକୁ କାଟି ନେଇଛି ମସଲା ପାଇଁ। ଆଉ ଏଠି 10 କୋଲା ରସୁଣ, ଅଦା 1 ଇଞ୍ଚ, 2ଟା କଞ୍ଚା ଲଙ୍କା ନେଇଛି, ତାକୁ ଆମେ ବାଟି ନେବା। ଏଠି ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଗୋଟା ମସଲାକୁ ଦେଇଦେବା। ଏମିତି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ ମୁଁ ଏଠି ପିଆଜକୁ ଦେଇଦେଉଛି ଆଉ ତାକୁ ହାଲକା ଭାଜି ନେଉଛି। ଏବେ ମସଲା ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ବାଟି ନେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମସଲାକୁ ମୁଁ ଏଥିରେ ଦେଇଦେଉଛି। ମସଲାକୁ ଭଲ ଭାବରେ ଆମେ କଷି ନେବା। ଏବେ ଏଥିରେ ଆମେ ଶୁଖିଲା ମସଲାକୁ ଆଡ଼୍ କରିନେବା। ଏଥିରେ 1/4 ଟି ସ୍ପୁନ୍ ହଳଦୀ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି, ଯେହେତୁ ମସଲାଟି ଆମର ଶୁଖିଲା ହେଇଯାଇଛି। ଏବେ ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ ତରକାରୀର। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। 1 ଚାମଚ ଏଠି ମୁଁ ମିଟ୍ ମସଲା ଆଡ଼୍ କରୁଛି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ମସଲା ନହେଲେ ତଳେ ଆମର ଲାଗିଯିବ। ଏବେ ଗୋଟେ ଟମାଟୋକୁ ମୁଁ ତା'ର ପ୍ୟୁରି ବନେଇ ନେଇଛି, ତାକୁ ଆମେ ଆଡ଼୍ କରିନେବା ଆଉ ତାକୁ ମସଲା ସହିତ ମିଶାଇ ନେବା। ସବୁକୁ ମିଶାଇ ଭଲ ଭାବରେ ମସଲାକୁ କଷି ନେବା। ଏଠି ଅଳ୍ପ ଲୁଣ ଆଡ଼୍ କରୁଛି, ଯେହେତୁ ମସଲା ଆମର ଶୀଘ୍ର କଷି ହେଇଯିବ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ପୁରା କଷି ହେଇଗଲାଣି। ଆମେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ଏଥିରେ ଆଡ଼୍ କରିନେବା।
ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ 2 ଗିନା ପାଣି ଆଡ଼୍ କରୁଛି। ପାଣି ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଯେହେତୁ ଆଗରୁ ଆମେ ଲୁଣ ଆଡ଼୍ କରିଥିଲେ, ଦେଖିକି ଆମେ ଲୁଣ ଆଡ଼୍ କରିବା। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ତାକୁ ଘୋଡ଼ାଇ ନେବା ଯେପର୍ଯ୍ୟନ୍ତ ପଣସ ଆମର ଭଲ ଭାବରେ ସିଝି ନଯାଇଛି। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି। ଏଠି ଆମର ପଣସ ମଧ୍ୟ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ପୁରାପୁରି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେଉଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଏଥିରେ ଆଡ଼୍ କରିନେବା, ଭଲ ଟେଷ୍ଟ ଆସିବ। ଏଠି ଆମର ପଣସ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.